ଚାଲନ୍ତୁ, ଆଜି ଆମେ ପିଲାମାନଙ୍କୁ ବଡ଼ ଓ ଛୋଟର ଧାରଣା ଦେବା।
ବାବାରେ, ଆଜି ଆମେ ବଡ଼ ଓ ଛୋଟ ବିଷୟରେ ଜାଣିବା।
ହଁ।
କହିଲ, ମୋ ହାତରେ କ'ଣ ଅଛି?
ବୋତଲ।
କେତୋଟି ବୋତଲ ଅଛି?
ଦୁଇଟି।
ଏମାନଙ୍କ ଭିତରୁ ବଡ଼ କିଏ? ଛୋଟ? ହଁ, ସୁନା ପିଲା। ଆଚ୍ଛା, ଏବେ କହିଲ, ମୋ ହାତରେ କ'ଣ ଅଛି?
ପ୍ଲେଟ।
କେତୋଟି ଅଛି?
ଦୁଇଟି।
ଏମାନଙ୍କ ଭିତରୁ ଛୋଟ କିଏ ଆଉ ବଡ଼ କିଏ? ହଁ, ସୁନା ପିଲା। ଏବେ କହିଲ, ମୋ ହାତରେ କ'ଣ ଅଛି?
ପେନସିଲ।
କେତୋଟି ପେନସିଲ ଅଛି?
ଦୁଇଟି।
ଏମାନଙ୍କ ଭିତରୁ ବଡ଼ କିଏ ଆଉ ଛୋଟ ପେନସିଲ କୋଉଟା? ହଁ, ସୁନା ପିଲା। ଆଚ୍ଛା, ଏବେ ପଶୁମାନଙ୍କ ଭିତରେ ବଡ଼ କିଏ ତୁମେ ମତେ କହିବ, ହେଲା? କହିଲ, ହାତୀ ଓ କୁକୁର, ଏମାନଙ୍କ ଭିତରୁ ବଡ଼ କିଏ?
ହାତୀ ବଡ଼।
ଆଉ ଛୋଟ କିଏ?
କୁକୁର ଛୋଟ।
ହଁ, ସୁନା ପିଲା। ଆଚ୍ଛା, ଏବେ ମତେ ଆଉ ଗୋଟେ କୁହ, ବାଘ ଓ ବିଲେଇ, ଏମାନଙ୍କ ଭିତରୁ ଛୋଟ କିଏ?
ବିଲେଇ।
ଆଉ ବଡ଼ କିଏ?
ବାଘ।
ହଁ, ସୁନା ପିଲା, ଦେତାଳି। ମାତା ପିତା ଏବଂ ଘରର ଅନ୍ୟ ସଦସ୍ୟମାନେ ପିଲାମାନଙ୍କ ସହିତ ଏହି ଗତିବିଧି କରିବା ଦ୍ୱାରା ପିଲାମାନଙ୍କର ମାନସିକ ବିକାଶ ହୋଇଥାଏ।